ନମସ୍କାର, ସନ୍ଧ୍ୟା ଖବର ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମଣ ମଣ ସୁନାରେ ଆଭୂଷିତ ହୋଇ ତିନି ଠାକୁର ଦେଉଛନ୍ତି ଦର୍ଶନ। ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ସୁନାବେଶ ସରିବା ଯାଏ ଲାଗୁ ରହିବ କର୍ଫ୍ୟୁ। ରାଜ୍ୟରେ ଖସୁଛି ସଂକ୍ରମଣ, ରେକର୍ଡ ଭାଙ୍ଗୁଛି ମୃତ୍ୟୁ ସଂଖ୍ୟା। ଦିନକରେ 1927 ପଜିଟିଭ ଚିହ୍ନଟ, 59 ଆକ୍ରାନ୍ତଙ୍କ ମୃତ୍ୟୁ। ଗୋଟିଏ ସ୍ଥାନରେ ଶେଷ ହୋଇଛି ସରକାରୀ ଚାକିରିଆଙ୍କ କାର୍ଯ୍ୟକାଳ। ଯନ୍ତ୍ରୀଙ୍କଠୁ କିରାଣୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଫର୍ମୁଲା, ନେତାଙ୍କ ସାହାଯ୍ୟରେ ଅଟକୁଛି ବଦଳି। ରାଜ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଶ୍ରୀଲଙ୍କାକୁ 3 ୱିକେଟ୍ରେ ହରାଇ ସିରିଜ୍ ହାତେଇଲା ଭାରତ। ଚମକିଲେ ଚହର, ଭୁବନେଶ୍ୱର କୁମାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 9 ଦିନ ଧରି ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ଆଜି ହେଉଛି ଶ୍ରୀଜୀଉଙ୍କର ସୁନାବେଶ। ମଣ ମଣ ସୁନାରେ ଝଟକିବେ ତିନି ଠାକୁର। ଏଥର ମହାପ୍ରଭୁଙ୍କ ପାଇଁ ନୂଆ କିରୀଟି ତିଆରି ହୋଇଥିବା ବେଳେ ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ବାହୁଡ଼ା ଯାତ୍ରା ପରେ ଆଜି ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ତେବେ ଚଳିତ ବର୍ଷ ରଥ ଉପରୁ ସୁନାବେଶର ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଠାକୁରଙ୍କ ସୁନାବେଶ ନ ସରିବା ଯାଏ କରୋନା କଟକଣା ପାଇଁ ପୁରୀରେ କର୍ଫ୍ୟୁ ଜାରି ରଖିଛି। ଚଳିତ ବର୍ଷ ରାଜ୍ୟରେ ସଂକ୍ରମଣ ସଂଖ୍ୟା ସାମାନ୍ୟ ଉପର ତଳ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାରେ ମୋଟ 1927 ଜଣ ପଜିଟିଭ୍ ବାହାରିଛନ୍ତି। 69 ଜଣ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି କରୋନାରେ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5241କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରୁ 1115 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 812ଟି ଲୋକାଲ କେସ୍ ରହିଛି। ସେପରି ଖୋର୍ଦ୍ଧାରୁ ସର୍ବାଧିକ 498 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 248, ଯାଜପୁରରୁ 123 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 111, ପୁରୀରୁ 103, ଷ୍ଟେଟପଲ୍ଲୁ 100 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 22, ସୁନ୍ଦରଗଡ଼ରୁ 10 ଜଣ ପ୍ରାଣ ହରାଇଛନ୍ତି। ସେଭଳି ବରଗଡ଼ରୁ 7, ଅନୁଗୁଳରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରୁ 5, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱରରୁ 3 ସମେତ ଭଦ୍ରକ, ନୟାଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀରୁ 2 ଜଣ, ସୋନପୁର, କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ନେଇଛି କରୋନା ଭାଇରସ। କୋଳି ଖାଇ ମଞ୍ଜି ପୋତିଲା ଭଳି ସରକାର ଚାକିରିଆମାନଙ୍କର ଗୋଟିଏ ଜାଗାରେ ହିଁ ଶେଷ ହେଉଛି ସରକାରୀ କାର୍ଯ୍ୟକାଳ। ସରକାରୀ ନିୟମ ଅନୁଯାୟୀ ଜଣେ କର୍ମଚାରୀ ଅତିବେଶରେ ଗୋଟିଏ ସ୍ଥାନରେ 3 ବର୍ଷ ରହିବା କଥା। ହେଲେ ଏଠାରେ ବର୍ଷ ବର୍ଷ ଧରି କର୍ମଚାରୀମାନଙ୍କର ବଦଳି ହେବାର ନାଗନ୍ଧ ଧରୁନି। ତାଳଚେର ପୌର ସଂସ୍ଥାକୁ 70 ବର୍ଷରୁ ଅଧିକ ହୋଇଥିବା ବେଳେ ଏଠାକାର କର୍ମଚାରୀ ଗୋଟିଏ ସ୍ଥାନରେ ନିଜର ଆଡ୍ଡା ଜମାଇଛନ୍ତି। ଯନ୍ତ୍ରୀଙ୍କଠୁ କିରାଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଏହି ଗୋଟିଏ ଫର୍ମୁଲା। ଠିକାଦାର ହେଉ ଅବା କୌଣସି ସରକାରୀ ଯୋଜନା, ଏଠି ପ୍ରତ୍ୟେକଟି କାମରେ ଦେବାକୁ ପଡ଼େ ପିସିଓ ହାତଗୁଞ୍ଜା। ତେବେ କର୍ମଚାରୀମାନେ ଆରମ୍ଭରୁ ଏପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଥିବାବେଳେ ଅନ୍ୟତ୍ର ବଦଳି ହେଉଥିଲେ ମଧ୍ୟ ନିଜ ବଦଳିକୁ ସ୍ଥଗିତ କରିବାକୁ ରାଜନେତା ମୁଷ୍ଟିମେୟ ଲୋକଙ୍କ ସାହାଯ୍ୟ ନେଉଛନ୍ତି। ତେବେ ଏଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ତାଳଚେର ପୌର ପରିଷଦ କେତେ ସ୍ୱଚ୍ଛ ଓ ନିର୍ମଳ।
ମାନେ ବିଭିନ୍ନ ଜରିଆରେ ପ୍ରଲୋଭନ ଦେଖେଇ କଣ୍ଟ୍ରାକ୍ଟରୀ କାମ ଦେଇ ତାଳଚେର ମ୍ୟୁନିସିପାଲିଟିକୁ ଖାଲି ଲୁଟି ଚାଲିଛନ୍ତି। ନା ପରିମଳ ଦୃଷ୍ଟିରୁ, ନା ରାସ୍ତା ଦୃଷ୍ଟିରୁ, ନା ଆଲୋକ ଦୃଷ୍ଟିରୁ, କୌଣସିଥିରେ ତାଳଚେରବାସୀଙ୍କୁ ମ୍ୟୁନିସିପାଲିଟି ସାହାଯ୍ୟ କରୁନାହିଁ।
ପ୍ରକାଶ ମହାରଣା, ତାଳଚେର ପୌର ପରିଷଦ ପୂର୍ବତନ କାଉନସିଲର। ସେ ଯେଉଁମାନେ ବି ସେଠି ବହୁତ ଦିନ ଧରି ରହୁଛନ୍ତି, ସେମାନେ ଜାଣିଛନ୍ତି ପୁରୁଣା ଗନ୍ତା ଘର ଭଳି କେଉଁଠୁ ଟଙ୍କା ଆସିବ, କେଉଁଠୁ ବାଟ ମାରଣା ଆସିବ, ସେ ବାଟ ଜାଣିଥାନ୍ତି ବୋଲି ତାଙ୍କୁ ରଖିଥାନ୍ତି। ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା।
ଚୋରାମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଗାଡ଼ି ଭଙ୍ଗାରୁଜା କରିବା ସହ 3 ଜଣଙ୍କୁ ଅଟକ ରଖିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ କନ୍ତିବଉଣୀ ଗାଁ ନିକଟରେ। ମଙ୍ଗଳବାର ବିଳମ୍ବିତ ରାତିରେ ଅଟୋ ସାହାଯ୍ୟରେ 2 ଜଣ ଯୁବକ ଦେଶୀ ଓ ବିଦେଶୀ ମଦ ନେଇ ଉକ୍ତ ଗାଁର ଜନୈକ ଘରେ ମଦ ଦେବା ସମୟରେ ଗାଁର ମହିଳା ମାଡ଼ ମାରି 2 ଜଣଙ୍କୁ ଘରେ ବନ୍ଦୀ କରିଥିଲେ। ଏହାପରେ ଅନ୍ୟ ଜଣେ ଯୁବକ ବୋଲେରୋରେ ଆସି 2 ଜଣଙ୍କୁ ଛାଡ଼ିବାକୁ କହିଥିଲେ। ଉକ୍ତ ଯୁବକଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖିବା ସହ ବୋଲେରୋକୁ ଭଙ୍ଗାରୁଜା କରିଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ଢେଙ୍କାନାଳ ପଜଙ୍ଗ ଥାନା ହାତୀଲୋଚାନୀ ନିକଟ କେନାଲ ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବାରିଆପୁର ଗାଁର ଆର୍ତ୍ତବନ୍ଧୁ ବିଶ୍ୱାଳ। ବାଇକ୍ ଚାଳକ ଜଣକ ତାଳଚେର ଅଭିମୁଖେ ଯାଉଥିବା ବେଳେ କେନାଲ ଗେଟ୍ ନିକଟରେ ପଛପଟୁ ଆସିଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସରକାରଙ୍କ ସହାୟତାକୁ ଅପେକ୍ଷା ନକରି ନିଜ ଗାଁକୁ ଆଲୋକୀକରଣ କରିଛନ୍ତି ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର କିଛି ଉଦ୍ୟମାନ ଯୁବକ। ଗାଁରେ ରାସ୍ତାରେ ବିଜୁଳିବତୀ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ।
ଏନେଇ ଅନେକ ଦିନ ହେବ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଯୁବକମାନେ ଗାଁରେ ଥିବା 15ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି।
10 ବର୍ଷ ପୂର୍ବତନ ସରପଞ୍ଚ କତିରୁ ଆମେ କହି ଆସିଲୁଣୁ, ଲାଇଟ୍ ଦୁଇଟା ଦିଅ ଆମ ସାହିକି, କେହି ଶୁଣୁନାହାନ୍ତି କି ଦେଉନାହାନ୍ତି। ତେଣୁ ଆମର ଏଇଠି ଦୀପକ ଭାଇ ଜଣେ ଡ୍ରାଇଭର, ସିଏ ଆମକୁ ଆମ ସାହିରେ ସିଏ ଆଣିକି ଲାଇଟ୍ ଦେଲେ।
ଲାଇଟ୍ ପାଇଁ ବାରମ୍ବାର କହିଛୁ କାର୍ତ୍ତିକ ଦାସକୁ, ସେ କହିଲେ ପତା ଭାଇ କୁହ। ଆମେ ବି କହିଛୁ ପତା ଭାଇ କିଏ? ପତା ଭାଇ କ'ଣ ଆମ ପଞ୍ଚାୟତର ସରପଞ୍ଚ ନା ସେ କ'ଣ? ସେ କହିଲେ ନା, ସେ ବି ଆମର।
ବ୍ରହ୍ମପୁର ସହରରେ ଏକ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ୟାକ୍ସି ପୋଲିସ ହାଉସ୍ର ଉଦ୍ଘାଟନ ହୋଇଛି। ଜିଲ୍ଲାରେ ପୋଲିସ କର୍ମଚାରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପୋଲିସ ହାଉସ୍ଟିକୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଉଦ୍ଘାଟନ କରିଛନ୍ତି। ଏହି ପୋଲିସ ହାଉସ୍ର ବାହାର ଜିଲ୍ଲାରୁ ଅବା ଅନ୍ୟ ଅଞ୍ଚଳରୁ ଆସୁଥିବା ପୋଲିସ କର୍ମଚାରୀମାନେ ରହିପାରିବେ। ଏହାସହ ସହରର ଡ୍ୟୁଟି କରୁଥିବା ଯେଉଁ ପୋଲିସ କର୍ମଚାରୀମାନଙ୍କୁ କ୍ୱାର୍ଟରର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ରହିପାରିବେ ବୋଲି ଡିଆଇଜି କହିଛନ୍ତି।
ଦେଖନ୍ତୁ, ଏଇଟା ଆମର ବ୍ରହ୍ମପୁର ସିଟିରେ ଆପଣ ଜାଣିଥିବେ ଯେ ରେସିଡେନ୍ସିଆଲ ଆମର କ୍ୱାର୍ଟର ଅଭାବ ଅଛି, ଆଉ ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଏଇଟା ଟ୍ରାନଜିଟ୍ ହାଉସଟା ତିଆରି ହେଇଥିଲା। ତାପରେ ବାହାରୁ ଯେଉଁମାନେ ଆସୁଛନ୍ତି, ଏଇଟା ଯେହେତୁ ରେଞ୍ଜ ହେଡ଼କ୍ୱାର୍ଟର, ତାଙ୍କର ବି ରହିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଠି ଆମର ଯେଉଁମାନେ ଆସୁଛନ୍ତି କର୍ମଚାରୀ, ପୋଲିସ କର୍ମଚାରୀ ଆସୁଛନ୍ତି, ତାଙ୍କର ରହିବା ପାଇଁ ଏଇଟା ବି ଅଛି। ଆଉ କିଛି ୟୁନିଟ୍, ଆମର 18ଟା ୟୁନିଟ୍ ଭିତରୁ କିଛି ୟୁନିଟ୍ ଆମର ଯେଉଁମାନେ ଅଛନ୍ତି କନଷ୍ଟେବଲରୀ, ତାଙ୍କୁ ବି ରହିବା ପାଇଁ ଏଠି ଆଲଟମେଣ୍ଟ ଅଲରେଡ଼ି କରାହେଇଛି। ଆଉ କିଛି ୟୁନିଟ୍କୁ ଆମେ ଟ୍ରାନଜିଟ୍ ହାଉସ୍ ପାଇଁ ୟୁଜ୍ କରିବୁ। ତ ମୁଁ ଆଶା କରୁଛି ଯେ ଆମର ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଯେଉଁ ଅଭାବ ଥିଲା, ତାକୁ ଏଇଟା ପୂରଣ କରିବ।
ଅଘୋଷିତ ବିଦ୍ୟୁତ୍ କାଟ ଦରବୃଦ୍ଧି ପ୍ରତିବାଦରେ ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ବିଦ୍ୟୁତ୍ ଅଫିସକୁ ଘେରାଉ କରାଯାଇଛି। ସାଉଥକୋ ବିତରଣ ସଂସ୍ଥାକୁ ଟାଟା ପାୱାର ଟେଣ୍ଡ ଆହ୍ୱାନ କରିଥିବା ପରେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଥିଲା ପୂର୍ବଭଳି ବିଦ୍ୟୁତ୍ କାଟ ହେବ ନାହିଁ, କିନ୍ତୁ ଟାଟା କମ୍ପାନୀ ତାହା କରୁନଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏସବୁ ସମସ୍ୟାର କିପରି ଶୀଘ୍ର ସମାଧାନ କରାଯିବ, ସେ ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ପ୍ରତିବାଦରେ କବିସୂର୍ଯ୍ୟ ନଗରର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଆନ୍ଦୋଳନ ଚାଲିଛି ଏବଂ ଦାବିପତ୍ର ଦିଆଗଲା। ମୁଖ୍ୟ କଥା ହେଲା ଯେ ଏଠି ରାଜ୍ୟ ସରକାର କିଣୁଛନ୍ତି ବାହାର ରାଜ୍ୟରୁ 5 ଟଙ୍କା 75। କାର୍ଯ୍ୟାଳୟରେ ଦାବିପତ୍ର ଘେରାଉ କଲୁ। ଯଦି ଆଗାମୀ ଦିନରେ ସରକାର ଚେତାନ୍ତିନି କିମ୍ବା ସରକାର କୌଣସି ପ୍ରକାର ସମାଧାନ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଶେଷ ପର୍ଯ୍ୟାୟରେ ଦେଓ ପ୍ରକଳ୍ପ କାର୍ଯ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପରୀକ୍ଷାମୂଳକ ଭାବେ ଜଳ ନିଷ୍କାସିତ ହୋଇଛି। ଅବହେଳିତ ହୋଇ ଦୀର୍ଘ 28 ବର୍ଷ ହେଲା ପଡ଼ି ରହିଥିଲା କରଞ୍ଜିଆ ବ୍ଲକ ବହୁ ପ୍ରତୀକ୍ଷିତ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ। ଜୁଲାଇ ଶେଷ ସୁଦ୍ଧା କାମ ସରିବା ସହ ପାଣି ଛାଡ଼ିବାର ଲକ୍ଷ୍ୟ ରହିଥିବା ସ୍ଥାନୀୟ ପ୍ରଶାସନ କହିଛନ୍ତି। ତେବେ ଏହାକୁ ନଜର ରଖି ମଙ୍ଗଳବାର ଦିନ ପ୍ରକଳ୍ପକୁ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଛି। ଦେଓ ପ୍ରକଳ୍ପର ବାମ କେନାଲରୁ ପାଣି ଛାଡ଼ିବାକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲାର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ କେୱା ଦୀନଦୟାଲ ସେଠାରେ ପୂଜା କରିବା ପରେ ବାମ କେନାଲରୁ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଛି। ପ୍ରଥମ ପର୍ଯ୍ୟାୟରେ ବାମପଟ କେନାଲରୁ କୁଳିପର୍ଶୀ ଗାଁ ପଞ୍ଚାୟତର 1200 ହେକ୍ଟର, ଦକ୍ଷିଣ କେନାଲରୁ 23 ହେକ୍ଟର ଜମି ଜଳସେଚନ ହୋଇପାରିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ ବନ୍ଧ କର୍ମଚାରୀ ହେବା ପରେ 9900 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଏହି ଅଞ୍ଚଳରେ ଅଳ୍ପ ପରିମାଣରେ ବର୍ଷା ହୋଇଥିବାରୁ କେନାଲ ପାଣି ବହୁ ଚାଷୀମାନେ ଉପକୃତ ହୋଇପାରିବେ। ମରୁଡ଼ି ଭଳି ସମସ୍ୟାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଆମେ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ସାରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଆସନ୍ତା ଜୁନ୍ ମାସ ଭିତରେ, ଜାନୁଆରୀ ଭିତରେ ଆମର କାମ ସରିବ। ଆଉ ଯେଉଁ ଆସନ୍ତା ଖରିଫରେ ଆମେ ସମସ୍ତ 9900 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୁଯୋଗ ଯୋଗାଇ।
ଅଗ୍ନିକାଣ୍ଡରେ ଜଳିଗଲା ଫଳ ଦୋକାନ। ଆଜି ସକାଳେ ଚାନ୍ଦବାଲି ମତ୍ତ ବଜାରରେ ଥିବା କୃଷ୍ଣଚନ୍ଦ୍ର ସାହୁଙ୍କ ଫଳ ଦୋକାନରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଚାନ୍ଦବାଲି ଅଗ୍ନିଶମ ବିଭାଗ, ଗଦି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଟଙ୍କା ସହ ଦୋକାନରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ଜଳି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆସିବା ଖେଳ ସମ୍ପର୍କିତ ଖବରକୁ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚମତ୍କାର ପ୍ରଦର୍ଶନ ବଳରେ ଶ୍ରୀଲଙ୍କାକୁ 3 ୱିକେଟ୍ ହରାଇ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ଅଗ୍ରଣୀ ରହିବା ସହ ସିରିଜ୍ ବିଜୟ ହାସଲ କରିଛି ଭାରତ। ଶ୍ରୀଲଙ୍କା ବିପକ୍ଷରେ କ୍ରମାଗତ 9ଟି ସିରିଜ୍ ଜିତିବାର ବିଶ୍ୱ ରେକର୍ଡ କରିଛି। ଏହା ସହ ଦିନିକିଆ କ୍ରିକେଟରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 93 ବିଜୟ ସହ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ ପାକିସ୍ତାନ 92ଟି ବିଜୟ ସହ ଦ୍ୱିତୀୟ ହାସଲ କରିଛି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ 16 ଜିଲ୍ଲାକୁ ବର୍ଷା। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ସମେତ କେଉଁଝର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼କୁ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 23ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଏବେ ଘନୀଭୂତ ହେବାକୁ ଲାଗିଛି। ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହେବ। ମଙ୍ଗଳବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଏକ ସାଇକ୍ଲୋନ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 22ରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଜୁଲାଇ 22ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ମୌସୁମୀ ପୁଣି ସକ୍ରିୟ ହୋଇଯିବ। ସନ୍ଧ୍ୟା ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମଣ ମଣ ସୁନାରେ ଆଭୂଷିତ ହୋଇ ତିନି ଠାକୁର ଦେଉଛନ୍ତି ଦର୍ଶନ। ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ସୁନାବେଶ ସରିବା ଯାଏ ଲାଗୁ ରହିବ କର୍ଫ୍ୟୁ। ରାଜ୍ୟରେ ଖସୁଛି ସଂକ୍ରମଣ, ରେକର୍ଡ ଭାଙ୍ଗୁଛି ମୃତ୍ୟୁ ସଂଖ୍ୟା। ଦିନକରେ 1927 ପଜିଟିଭ ଚିହ୍ନଟ, 59 ଆକ୍ରାନ୍ତଙ୍କ ମୃତ୍ୟୁ। ଗୋଟିଏ ସ୍ଥାନରେ ଶେଷ ହୋଇଛି ସରକାରୀ ଚାକିରିଆଙ୍କ କାର୍ଯ୍ୟକାଳ। ଯନ୍ତ୍ରୀଙ୍କଠୁ କିରାଣୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଫର୍ମୁଲା। ନେତାଙ୍କ ସାହାଯ୍ୟରେ ଅଟକୁଛି ବଦଳି। ରାଜ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଶ୍ରୀଲଙ୍କାକୁ 3 ୱିକେଟ୍ରେ ହରାଇ ସିରିଜ୍ ହାତେଇଲା ଭାରତ। ଚମକିଲେ ଚହର, ଭୁବନେଶ୍ୱର କୁମାର। ସମୟ ଅଛି ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।